ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ମାର୍ଚ୍ଚ 2023 ବୁଧବାରର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ପଞ୍ଜିକାରେ କ'ଣ ଅଛି। ଆଜିର ପଞ୍ଜିକାରେ ଉଲ୍ଲେଖ ଅଛି କି ଆଜି ହେଉଛି ଫାଲ୍ଗୁନ ମାସ ବା କୁମ୍ଭ ମାସ 17 ଦିନ, ମାର୍ଚ୍ଚ ମାସ 1 ବୁଧବାର। ଆଜିର ନକ୍ଷତ୍ର ମୃଗଶିରା। ଆଜିର ଚନ୍ଦ୍ରଶୁଦ୍ଧି ରହିଛି ମେଷ, ବୃଷ, ମିଥୁନ, ସିଂହ, ତୁଳା, ମକର ଏବଂ କୁମ୍ଭ ରାଶି ଉପରେ। ଆଜିର ଘାତଚନ୍ଦ୍ର ରହିଛି କନ୍ୟା ରାଶି ଉପରେ। ନିଷିଦ୍ଧ ଖାଦ୍ୟ କଳମ୍ବି ବା କଳମ ଶାଗ, ଅଲାଭୁ ବା ଲାଉ। ତେଣୁ ଆଜିର ନିଷିଦ୍ଧ ଖାଦ୍ୟଟି ହେଉଛି କଳମ ଶାଗ ଏବଂ ଲାଉ। ଆଜିର ଶୁଭକର୍ମ ବିଷ୍ଣୁ ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା ଇତ୍ୟାଦି ଆପଣ ଶୁଭକର୍ମ କରିପାରିବେ। ଆଜିର ଶୁଭ ବେଳା ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ, ଦିନ 2ଟା 16ରୁ ଦିନ 3ଟା 42 ପର୍ଯ୍ୟନ୍ତ, ସନ୍ଧ୍ୟା 5 ଘଣ୍ଟା 53ରୁ ରାତ୍ରି 8ଟା 59 ପର୍ଯ୍ୟନ୍ତ। ଏହା ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ରାଶିଫଳ କ'ଣ ରହିଛି। ପ୍ରଥମେ ମେଷ ରାଶି। ଜୀବନ ସୁଗମ ରହିବ। ଧାର୍ମିକ ଅନୁଷ୍ଠାନରେ ରୁଚି ବଢ଼ିବ। ଜରୁରୀ କାମ ପୂରା କରିବା ଲାଗି ଯୋଜନା ପ୍ରସ୍ତୁତି କରିବେ। ବ୍ୟବସାୟ ପାଇଁ ନୂଆ ଚୁକ୍ତିନାମା କରିବେ। ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ବୁଲିଯିବେ। ବୃଷ ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ମନରେ ନୂଆ ବିଚାର ଉତ୍ପନ୍ନ ହେବ। ବ୍ୟବସାୟ ସମ୍ବନ୍ଧରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ଆପଣଙ୍କର କିଛି ଆଶା ପୂରା ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶି। ବାପାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଅଧୁରା ଥିବା କାମ ଯଥା ସମୟରେ ପୂରା କରିନେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଛାତ୍ରୀମାନଙ୍କର ଲେଖାପଢ଼ାରେ ମନ ଅଧିକ ଲାଗି ରହିବ। କର୍କଟ ରାଶି। ଆପଣଙ୍କ କଳ୍ପନା ଶକ୍ତି ଆପଣଙ୍କ ଆଶା ପୂରା କରିବାରେ ସହାୟକ ହେବ। ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ରାଜନୀତିରେ ସୀମା ବଢ଼ିବ। ଅଫିସରେ ପଦୋନ୍ନତିର ସୁଯୋଗ ରହିଛି। ସିଂହ ରାଶି। ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଭାବିପାରନ୍ତି। ଶତ୍ରୁ ଆପଣଙ୍କର କ୍ଷତି କରିପାରିବ ନାହିଁ। ଜୀବନସାଥୀଙ୍କ ଠାରୁ ଉପହାର ମିଳିପାରେ। କନ୍ୟା ରାଶି। ଆଗକୁ ବଢ଼ିବାର ଦିନଟିଏ। ପଇସା ଅର୍ଜିବାର ବିଚାର ଦେବା ଲୋକ ଆପଣଙ୍କୁ ମିଳିବେ। ରାଜନୈତିକ ନେତାଙ୍କ ଲାଗି ଦିନଟି ଭଲ ରହିବ। ଜୀବନସାଥୀଙ୍କ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। ତୁଳା ରାଶି। ଦିନଟି ବଢ଼ିଆ ରହିବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ଗ୍ରହଣ କରିବେ। ସହକର୍ମୀଙ୍କ ସହିତ ବୁଝାମଣା ଭଲ ରହିବ। ବେପାରୀ ବର୍ଗଙ୍କୁ ଧନଲାଭ ହେବ। ରାଜନୀତିରେ ସଫଳତା ପାଇବେ। ବିଛା ରାଶି। ଅଫିସରେ କୌଣସି କାମ କରିବା ପୂର୍ବରୁ ପ୍ରବନ୍ଧକର୍ତ୍ତାଙ୍କ ରାୟ ନିଅନ୍ତୁ, ଭଲ ହେବ। କୌଣସି କାମରେ ଦୂର ସ୍ଥାନକୁ ଯାତ୍ରାରେ ଯିବେ। ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଧନୁରାଶି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଧୈର୍ଯ୍ୟ ଧରି କାମ କରନ୍ତୁ, ସଫଳତା ମିଳିବେ। ଅଫିସର ଲାଗି ରହିଥିବା ଗୋଳମାଳିଆ ମାମଲାର ସମାଧାନ କରିବେ। ଉଧାର ଦେଇଥିବା ପଇସା ପାଇଯିବେ। ମକର ରାଶି। ସମୟ ଆପଣଙ୍କ ପାଇଁ ଅନୁକୂଳ। ଆଗକୁ ବଢ଼ି ଚାଲନ୍ତୁ। ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ନୂଆ ପୁରୁଣା ବନ୍ଧୁଙ୍କର ସହଯୋଗ ଏବଂ ସଦିଚ୍ଛା ପାଇବେ। ଆପଣଙ୍କୁ ବ୍ୟବସାୟର କିଣାବିକାର ଲାଭ ହେବ। କୁମ୍ଭ ରାଶି। ଦିନଟି ଠିକ୍ଠାକ୍ ରହିବ। ଭାବିଥିବା କାମ ବିନା ବିଘ୍ନ ବାଧାରେ ସମ୍ପନ୍ନ ହେବ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ଅସହାୟଙ୍କୁ ସହାୟତା କରିବେ। କାରବାରର ବିସ୍ତାର ଲାଗି ନୂଆ ଯୋଜନା ପ୍ରସ୍ତୁତି କରିବେ। ଶେଷରେ ମୀନ ରାଶି। ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ପୂର୍ବରୁ କରିଥିବା କାମ ଆଜି ପୂରା ହୋଇଯିବ। ପରିବାରରେ ହସ ଖୁସିର ବାତାବରଣ ରହିବ। ନ୍ୟାୟିକ ମାମଲା ଆପଣଙ୍କୁ ବିରକ୍ତି କରିପାରେ। ହଁ ଦର୍ଶକ ବନ୍ଧୁ, ଏହା ଥିଲା ମାର୍ଚ୍ଚ 1 ତାରିଖ ବୁଧବାରର ରାଶିଫଳ। ଏଭଳି ରାଶିଫଳ ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ଦବାଇ ରଖନ୍ତୁ, ଯାହାଫଳରେ ଆପଣ ମୋର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନଙ୍କୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।